ଦେଖନ୍ତୁ, ଆପଣ ସମସ୍ତେ ତ ଜାଣନ୍ତି ଯେ ଆମ ବାହାଘରଟା ବହୁତ କଣ୍ଟ୍ରୋଭର୍ସିଆଲ ଥିଲା, କିନ୍ତୁ ଏବେ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେ
ଜାଣେନା ଏଇ ସ୍ୱପ୍ନ ଏମିତି କାଇଁ ଲାଗେ, ବୁଝେ ନା।
ସବୁକିଛି ଅଣ୍ଡର କଣ୍ଟ୍ରୋଲ। ସବୁ ଠିକ ଅଛି, ଆମେ ଖୁବ୍ ଖୁସିରେ ଅଛୁ, ବହୁତ ଭଲରେ ଅଛୁ।
ମତେ ସଜାଇଛ।
ଆମେ ସୁଖର ସହିତ ଅଛୁ।
ହଁ, ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ଆମର ବହୁତ ବଡ଼ ପରିବାର। ଦୁଇ ଜେଜେ ଶ୍ୱଶୁର, ଜେଜେମା ଶାଶୁ, ପ୍ରିୟା ଦିଦି, ବଡ଼ ମ୍ୟାଡାମ, ବଡ଼ ବାବୁ, ତାପରେ ସାନମା, ପିଇସି ଶାଶୁ, ତାପରେ ରୋହିଣୀ ଦିଦି, ପ୍ରଦୀପ ଭାଇ, ମାନେ ମୋର ଦିଅର ନଣନ୍ଦ, ସମସ୍ତେ ସମସ୍ତେ ମତେ ବହୁତ ଭଲ ପାଆନ୍ତି। ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ।
ବାহ, ଭାରି ସୁନ୍ଦର କପଲ ତମେ। ଆଉ ଶ୍ୟାମଳୀ, ତମର ଗୋଟେ ସୁନ୍ଦର ସଂସାର। କିନ୍ତୁ ଅନିକେତ, ତମ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି। ଆମ ରିସର୍ଚ୍ଚ ଅନୁସାରେ ତମର ଗୋଟେ ବିରାଟ ବଡ଼ କମ୍ପାନୀ ଅଛି, ତାହେଲେ ତମ ସ୍ତ୍ରୀକୁ ଗୋଟେ ସାଧାରଣ ହୋଟେଲ ନିଜ ହାତରେ ଚଲେଇ ଛିଡ଼ା କରେଇବାକୁ ପଡୁଛି କାହିଁକି? ତମେ କାହିଁକି ନିଜ ସ୍ତ୍ରୀକୁ ନିଜ କମ୍ପାନୀରେ ନେଲନି?
ଆକ୍ଚୁଆଲି କଥା କ'ଣ କି, ସେ ପ୍ରଥମେ ଜଏନ୍ କରିଥିଲେ, କିନ୍ତୁ ତାପରେ ଆମର ଏତେ ପୁରୁଣା କମ୍ପାନୀ ଆଉ ସେ ବି ଏ କ୍ଷେତ୍ରରେ ନୂଆ ନା, ତେଣୁ ତାପରେ ସେ
ଉଫ୍, ଯୋଉ ପ୍ରଶ୍ନ ଗୁଡ଼ା ଏଡ଼େଇବାକୁ ଚାହୁଁଛି ସେଇ ପ୍ରଶ୍ନ ବାରମ୍ବାର ଆସୁଛି ମୋ ପାଖକୁ। ନା ନା, ମୁଁ ସାର୍ଙ୍କର ଅପମାନ ହବାକୁ ଆଉ ଦେବିନି। ସମସ୍ତଙ୍କ ଆଗରେ ସାର୍ଙ୍କୁ ମିଛ କହିବାକୁ ଦେବିନି, ଜମା ନୁହେଁ। ନା ନା, କିଏ କହିଲା? କିଏ କହିଲା ଯେ ଗ୍ରେଟ୍ ଓଡ଼ିଶାରେ ମୁଁ ନାହିଁ? ଅଛି ତ। ମତେ ଘରେ ସମସ୍ତେ କହିଲେ ଯେ ତମେ ତ ଏଇ ଗ୍ରେଟ୍ ଓଡ଼ିଶାରେ ଅଛ, କିନ୍ତୁ ତା ବାଦରେ ନିଜ ପରିଚୟ ପାଇଁ କିଛି କର ଶ୍ୟାମଳୀ। ମତେ ଜେଜେମା କହିଲେ ନିଜ ପାଇଁ ବଞ୍ଚ ଶ୍ୟାମଳୀ। ସେଇଥିପାଇଁ ମୁଁ ଭାବିଲି ଯେ ଗ୍ରେଟ୍ ଓଡ଼ିଶାରେ ତ ମୁଁ ଅଛି, ତା ସହିତ ମଉସାଙ୍କ ସହିତ ଯଦି ମୁଁ ମଉସାଙ୍କ ହୋଟେଲ, ମାନେ ତାଙ୍କ ଝିଅର ହୋଟେଲ, ସମ୍ପୂର୍ଣ୍ଣ ହୋଟେଲଟା ଯଦି ଟିକେ ଚଲେଇ ହୁଏ।
ବଢିଆ ବଢିଆ କଥା ଶ୍ୟାମଳୀ। ଏମିତି ଉଦାର ମନର ଜଣେ ହଜବେଣ୍ଡ ପାଇବା ସତରେ କିନ୍ତୁ ବଡ଼ ଭାଗ୍ୟର କଥା, ମତେ କିନ୍ତୁ କହିବାକୁ ପଡୁଛି। ତମ ହଜବେଣ୍ଡଙ୍କ ସପୋର୍ଟ ବିନା ଏତେ ବଡ଼ ଗୋଟେ କମ୍ପାନୀ, ଛୋଟ ଗୋଟେ ହୋଟେଲ ଏକା କିନ୍ତୁ ତମେ ସମ୍ଭାଳି ପାରିନଥାନ୍ତ। ଏଇ ଏତେ ବଡ଼ ଲଢ଼େଇ କିନ୍ତୁ ଏକା ସମ୍ଭାଳିବା ଏତେ ସହଜ କଥା ନୁହଁ। ସତରେ ତମେ ବହୁତ ଲକି। କେତେ ଭଲ ଅଣ୍ଡରଷ୍ଟାଣ୍ଡିଂ ତମ ଦି ଜଣଙ୍କର। ବହୁତ ଭଲ କପଲ ତମେ। ସୁନ୍ଦର ସୁନ୍ଦର।
ଯାହା ହଉ ବାବା, ସାର୍ଙ୍କର ଅପମାନ ହେଇନି।
ଶ୍ୟାମଳୀ, ଆପଣ କ'ଣ ପାଇଁ ଯେ ଆମ ପରିବାର ବିଷୟରେ ଏତେ ଭଲ ଭଲ କଥା କହୁଛନ୍ତି ସେଟା ମୁଁ ଖୁବ୍ ଭଲ ଭାବରେ ଜାଣେ। ଆପଣ ଆସିଛନ୍ତି ମୋ ସ୍ତ୍ରୀ ଭାବରେ ସବୁ ପାଇବା ପାଇଁ, ଆଉ ମୁଁ ଆସିଛି ଆପଣଙ୍କ ଠାରୁ ମୁକ୍ତି ପାଇବା ପାଇଁ।
ସମସ୍ତଙ୍କ ସହିତ ପରିଚିତ ହେଇଗଲା। ଏଥର ଆରମ୍ଭ କରିବା ଆମେ ଆମର ଖେଳ। ଆରମ୍ଭରୁ କହିଦଉଛି, ଆମର ଏଇ ଖେଳରେ ଅଛି ତିନିଟା ରାଉଣ୍ଡ। ପ୍ରଥମ ଦିଟା ରାଉଣ୍ଡ ପରେ ଯୋଉ ଯୋଡ଼ିର ସ୍କୋର ଲୋଏଷ୍ଟ ହବ, ସେଇ ଯୋଡ଼ିକୁ ଆମେ ଏଲିମିନେଟ କରିବାକୁ ବାଧ୍ୟ ହବୁ, ଆଉ ବାକି ଦୁଇ ଯୋଡ଼ିକୁ ନେଇ ଖେଳିବୁ ଆମର ଫାଇନାଲ ଏବଂ ଲାଷ୍ଟ ରାଉଣ୍ଡ। ଫାଇନାଲ ପରେ ଯୋଉ ଯୋଡ଼ି ଆଜିର କାର୍ଯ୍ୟକ୍ରମରେ ୱିନର ହେବେ, ସେମାନେ ପାଇବେ ଗୋଟେ ରେଫ୍ରିଜରେଟର, ସୁନାର ଗହଣା, କ୍ୟାଶ ପ୍ରାଇଜ ଏବଂ ଆହୁରି ଅନେକ ଉପହାର।
ସାର୍, ସେ ଫ୍ରିଜଟା ପାଇଲେ ଭଲ ହବ। ସେ ଫ୍ରିଜଟା ମୋର ଦରକାର ସାର୍, ମାନେ ମଉସାଙ୍କ ହୋଟେଲ ପାଇଁ ବହୁତ ଦରକାର। ଯେତେବେଳେ ମାଛ ମାଂସ ବଳି ପଡୁଛି ନା, ସେତେବେଳେ ଫୋପାଡ଼ିବାକୁ ପଡୁଛି, କିଛି ରଖି ହଉନି। ମଉସାଙ୍କର ନା ବହୁତ ବଡ଼ କ୍ଷତି ହଉଛି। ୟା ପରେ ତ ଖରା ଦିନ ଆସିବ, ଚା ପାଇଁ କ୍ଷୀର ବି ରଖି ହବନି, କ୍ଷୀର ଛିଡ଼ିଯିବ। ଏଇ ଫ୍ରିଜଟା ହେଲେ ବହୁତ ଭଲ ହବ। ସେଇ ଫ୍ରିଜଟା ମୋର ଦରକାର ସାର୍।
ଶ୍ୟାମଳୀ, ପାଗେଳୀଙ୍କ ଭଳିଆ ହୁଅନ୍ତୁନି, ମନ ଲଗେଇକି ଖେଳନ୍ତୁ। ସମସ୍ତେ ଦେଖୁଛନ୍ତି ଆମ ଆଡ଼େ ଦେଖିକି।
ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ। ଆମର ପ୍ରଥମ ରାଉଣ୍ଡର ନାଁ ମୁଁ ଚିହ୍ନିଛି ଚିହ୍ନିଛି ତୁମକୁ। ଏଇ ରାଉଣ୍ଡରେ ଆମେ ଦେଖିବା ଯେ ପ୍ରତି ଯୋଡ଼ିର ସ୍ତ୍ରୀମାନେ ସେମାନଙ୍କ ବରକୁ କେତେ ଭଲ କରି ଚିହ୍ନନ୍ତି, କେତେ ଭଲ ଭାବରେ ତାଙ୍କର ପସନ୍ଦ ଅପସନ୍ଦର ଖିଆଲ ରଖନ୍ତି। ପ୍ରତି ଯୋଡ଼ିଙ୍କର ବରଙ୍କୁ କହିବି ସେମାନେ ଆସି ମୋ ବାମ ପଟରେ ଛିଡ଼ା ହେବେ, ଆଉ ସ୍ତ୍ରୀଙ୍କୁ କହିବି ସେମାନେ ମୋର ଡାହାଣ ପଟେ ଛିଡ଼ା ହେବେ। ଏଇ ରାଉଣ୍ଡରେ ଅଛି ତିନିଟି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଅଛି 10 ପଏଣ୍ଟ ଲେଖାଏଁ।
ମୁଁ ପ୍ରତ୍ୟେକଙ୍କୁ ଦେଇଦେବି ଗୋଟେ ଗୋଟେ ସ୍ଲେଟ୍ ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ପ୍ରଶ୍ନ ପଚାରିବି। ଯଦି ସ୍ତ୍ରୀଙ୍କର ଉତ୍ତର ସହିତ ସ୍ୱାମୀଙ୍କ ଉତ୍ତର ଏକା ଭାବରେ ମିଶିଯିବ, ତେବେ ସଠିକ ଉତ୍ତର ପାଇଁ ପ୍ରତ୍ୟେକ ଯୋଡ଼ି ପାଇଯିବେ 10 ପଏଣ୍ଟ କରି। ଆଉ ସେଇ ସମୟରେ ପ୍ରତି ପ୍ରଶ୍ନ ପାଇଁ ରହିଛି 10 ସେକେଣ୍ଡ ଟାଇମ୍। ତମେ ରେଡି? ତାହେଲେ ଆସ। ତମମାନଙ୍କ ହାତରେ ଦେଇ ଦିଆଯିବ ସ୍ଲେଟ୍। ଆମେ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ମୁଁ ଚିହ୍ନିଛି ଚିହ୍ନିଛି ତମକୁ। ପ୍ରଥମ ପ୍ରଶ୍ନ, ସ୍ୱାମୀଙ୍କର ପ୍ରିୟ ରଙ୍ଗ କଣ?
ସାର୍। କଫି।
ହଁ, ଦିଅନ୍ତୁ। ଏଇଟା କ'ଣ? ଏଇଟା କ'ଣ? ମୋର ବ୍ଲୁ କଲରର କଫି ମଗଟା କୋଉଠି ଅଛି?
ପ୍ରକୃତରେ ସାର୍, ସେଇଟା ତ ମାନେ ଧୁଆ ହେଇନି, ସେଟା ସେ ସିଙ୍କ ଭିତରେ ଅଛି, ସେଥିପାଇଁ।
ନା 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 ନା, ଆପଣ ଯେତେବେଳେ ବି ମୋତେ କଫି ଦେବେ, ବ୍ଲୁ କଲର କପ୍ରେ ଦେବେ। ସେଇଟା ମୋର ଲକି କଲର।
ଓହୋ, ହଉ, ମୁଁ ଏବେ ନେଇ ଆସୁଛି ସେଥିରେ।
Thank you.
ସମୟ ସରିଯାଇଛି, ଟାଇମ୍ ଅପ୍। ଦେଖିନେବା ଆମର ପ୍ରଥମ ପାର୍ଟିସିପାଣ୍ଟସ୍ ମମିତା ଆଉ ଅତନୁ। ମମିତା କଣ ଲେଖିଛନ୍ତି? ମମିତା, ବୋର୍ଡଟା ଦେଖାଅ। Red. Atanu red. Very good, ମିଶି ଯାଇଛି, 10 ପଏଣ୍ଟସ୍। ଏଥର ଯିବା ଆମର ଦ୍ୱିତୀୟ ଯୋଡ଼ି ପାଖକୁ, ଦେବଦୀପ ଏବଂ ତାନିଆ। ତାନିଆ ଗ୍ରୀନ୍, ଦେବଦୀପ ଠିକ କହିଛି ତାନିଆ? Sea green. Okay, green, sea green, ପାଖାପାଖି ଗ୍ରୀନ୍ ଅଛି, ତେଣୁ ମୁଁ ନମ୍ବର ଦେଇ ଦଉଛି 10 ପଏଣ୍ଟସ୍ ଦି ଜଣଙ୍କୁ, ଦେବଦୀପ ଏବଂ ତାନିଆ। ଏଥର ଆସିବି ଅନିକେତ ଆଉ ଶ୍ୟାମଳୀ। ସମସ୍ତେ ରେଡି? ଓକେ। ଦ୍ୱିତୀୟ ପ୍ରଶ୍ନ, ସ୍ୱାମୀଙ୍କର ପସନ୍ଦର ଫୁଲ କଣ? Time starts now.
Sir ଯୋଉ ରାଗି, କେବେ ତ ତାଙ୍କ ହାତରେ କୋଉ ଫୁଲ ଦେଖିନି। ପ୍ରିୟ ଫୁଲ।
ଉଫ୍, କେତେ ଥର ମୁଁ ସୋନାଲିକୁ କହିଛି, କେତେ ଥର କହିଛି ଯେ ଭାଇ ରୁମରେ ରଜନୀଗନ୍ଧା ନ ରଖିବା ପାଇଁ, ତା ମୁଣ୍ଡ ବୁଲେଇବ। ଶ୍ୟାମଳୀ, ଏଇଠିକି ଟିକେ ଆସିଲ। ଏଇଟା ଧରିଲ। ତମେ ଗୋଟେ କାମ କର, ଅର୍କିଡ ଗୁଡାକ ଏଇଠି ସଜେଇ ଦିଅ। ଆଉ ମନେ ରଖିବ ଯେମିତି ଭାଇଙ୍କ ରୁମରେ ସବୁବେଳେ ଅର୍କିଡ ହିଁ ରଖିବ।
ଆଚ୍ଛା, ମନେ ପଡ଼ିଲା, ଅର୍କିଡ।
Time up. ଚାଲିଯିବା ପ୍ରଥମ ଯୋଡ଼ି ଅତନୁ ଆଉ ମମିତା ପାଖକୁ। କଦମ୍ବ। ଅତନୁ, ଗତଥର ତ ଲାଲ ପଞ୍ଜାବୀ ଲାଲ ରଙ୍ଗ ମିଶେଇ ଦେଇଥିଲ। କଦମ୍ବ। ମମିତା ଆଉ ଅତନୁ ପାଇଯାଇଛନ୍ତି ପୁଣି ଥରେ 10 ପଏଣ୍ଟସ୍। ତାପର ଯୋଡ଼ି ଦେବଦୀପ ଏବଂ ତାନିଆ। ଜୁଇ ଫୁଲ। ଆଚ୍ଛା, ଜୁଇ ଫୁଲ କଣ ଫେଭରେଟ ଦେବଦୀପଙ୍କର?
ନା ନା, ଟିକେ ଭୁଲ ହେଇଗଲା, କାରଣ ଜଣେ ଲେଖିଛନ୍ତି ଜୁଇ ଫୁଲ ଆଉ ଜଣେ ଲେଖିଛନ୍ତି ବେଲା। I am ସରି, ତମ ଦି ଜଣଙ୍କୁ ମୁଁ ଏଇ ରାଉଣ୍ଡରେ କିଛି ପଏଣ୍ଟସ୍ ଦେଇପାରୁନି। ଏଥର ଆସିବା ଶ୍ୟାମଳୀ ଆଉ ଅନିକେତ ପାଖକୁ। ଶ୍ୟାମଳୀ, ସ୍ୱାମୀଙ୍କ ପସନ୍ଦର ଫୁଲ କଣ? ଅର୍କିଡ। ଆଚ୍ଛା, ଠିକ କହିଛନ୍ତି ଅନିକେତ। ଅର୍କିଡ। ୱାଓ, ଶ୍ୟାମଳୀ ଆଉ ଅନିକେତ ବି ପାଇଯାଇଛନ୍ତି 10 ପଏଣ୍ଟସ୍। Well done.
ସେ ଜାଣିଲେ କେମିତି ମୋର ପ୍ରିୟ ଫୁଲ ଅର୍କିଡ? ରୋ, କିଞ୍ଜଲ ଆଉ ମାମାଙ୍କ ଛଡ଼ା ତ ଏ ବିଷୟରେ କେହି ବି ଜାଣନ୍ତିନି। ଇଏ ତ ସାଂଘାତିକ ସ୍ତ୍ରୀ ଲୋକ, ସିକ୍ରେଟ ଏଜେଣ୍ଟମାନଙ୍କୁ ବି ପଛରେ ପକେଇଦେବେ। ରିସର୍ଚ୍ଚ କରିକି ଟାର୍ଗେଟ କରନ୍ତି ତାହେଲେ। Mind blowing.
ବଢିଆ ଶ୍ୟାମଳୀ ଦିଦି, ବହୁତ ବଢିଆ।
ବାବା, ମୁଁ ତ ଅନି ବାବାର ଏତେ ଖବର ଜାଣିନି, ସିଏ କେମିତି ଜାଣିଲା କହିଲୁ?
ଜେଜେମା, ଜାଣିଛ, ଶ୍ୟାମଳୀ ଦିଦିର ନା ଜ୍ଞାନ କମ୍ ନୁହେଁ।
ସେ କଥା ତ ଜାଣିଛି, ଅନ୍ୟମାନେ ବୁଝିଲେ ହେଲା।
ଏଥର ଏଇ ରାଉଣ୍ଡର ଲାଷ୍ଟ କ୍ୱେଶ୍ଚିନ୍। ସ୍ୱାମୀଙ୍କ ପ୍ରିୟ ଖାଦ୍ୟ କଣ?
ସତରେ ମାମା, ମାନେ ପୁରା ପୃଥିବୀର ମିଠା ସବୁ ଗୋଟେ ପଟେ ଆଉ ତମ ହାତରେ ତିଆରି ରସମଲେଇ, ମାନେ ୟାକୁ ଖାଇଲେ ନା ଗୋଟେ ତୃପ୍ତି ଲାଗେ, ଅତି ଶାନ୍ତି ଲାଗେ। କାହିଁକି ମତେ କି ସୁନ୍ଦର କର ତମେ ମାମା ଏଇଟା।
ମନେ ଅଛି ଅନି, ପିଲାଦିନେ ତମ ତିନି ଭାଇ ଭଉଣୀଙ୍କୁ କେମିତି ଗେଲ କରି ରସମଲେଇ ଖାଇବାକୁ ଦଉଥିଲି?
ବାବା, ସେ କଥା କଣ ମୁଁ ଭୁଲି।
Time's up. ଚାଲିଯିବା ପ୍ରଥମେ ପୁଣି ଥରେ ଦେଖିବା ମମିତା କଣ ଲେଖିଛନ୍ତି। Egg roll. Atanu, fast food ଖାଇବାକୁ ଭଲ ପାଅ? ଦେଖେ କଣ ଲେଖିଛନ୍ତି ଅତନୁ। ଅତନୁ ବି କହିଛନ୍ତି egg rolls, 10 points, very good. ୟା ପରେ ଦେବଦୀପ ଆଉ ତାନିଆ। Chilli chicken. ସମସ୍ତେ ଫାଷ୍ଟ ଫୁଡ ଖାଇବାକୁ ବହୁତ ଭଲ ପାଆନ୍ତି। ଚାଇନିଜ ପସନ୍ଦ। ଆଚ୍ଛା ଦେବଦୀପ, ତମେ କଣ ଲେଖିଛ? ସେ ଠିକ କହୁଛନ୍ତି? ମିଳିଗଲା ଦେବଦୀପ ଆଉ ତାନିଆଙ୍କୁ 10 ପଏଣ୍ଟସ୍, ଭେରି ଗୁଡ। ଏଥର ଆସିବା ଶ୍ୟାମଳୀ ଆଉ ଅନିକେତଙ୍କ ପାଖକୁ। ଶ୍ୟାମଳୀ, ସ୍ୱାମୀଙ୍କ ପସନ୍ଦର ଖାଇବା କଣ? ମାଙ୍କ ହାତର ରସମଲେଇ। ସତରେ ଅନିକେତ? ଅନିକେତ ଲେଖିଛନ୍ତି ରସମଲେଇ, ଆଉ ଶ୍ୟାମଳୀ ଆହୁରି ସ୍ପେସିଫିକାଲି ଲେଖିଛନ୍ତି ମାଙ୍କ ହାତର ରସମଲେଇ। ତା ସହିତ ଅନିକେତ ଆଉ ଶ୍ୟାମଳୀ ପାଇଯାଇଛନ୍ତି 10 ପଏଣ୍ଟସ୍। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଅନିକେତଙ୍କ ପାଖରୁ। ଆଚ୍ଛା ଅନିକେତ, ମାଙ୍କ ହାତର ରସମଲେଇ ତ ତମର ଭାରି ପ୍ରିୟ, ଆଉ ସ୍ତ୍ରୀ ହାତର କୋଉ ଖାଇବା ତମର ବେଶୀ ପ୍ରିୟ?
ପ୍ରକୃତରେ ସିଏ ଖାଇବାକୁ ବେଶୀ ଭଲ ପାଆନ୍ତିନି, ବିଶେଷ କିଛି ଖାଇବାକୁ ଭଲ ପାଆନ୍ତିନି।
ଥାଉ ଥାଉ, ଆଉ ଲାଜ କରିବା ଦରକାର ନାହିଁ। କୁହ ଅନିକେତ, କୋଉ ଖାଇବାଟା ସବୁଠୁ ବେଶୀ ଭଲ ଲାଗେ?
ସମସ୍ତେ ଭଲ ଖେଳିଛନ୍ତି। ସମସ୍ତେ ନିଜ ଜାଗାକୁ ଚାଲିଯାଆନ୍ତୁ। ମୁଁ ପୁଣି ଥରେ ସ୍କୋରଟା କହିଦଉଛି। ପ୍ରଥମ ମୁଁ କୋଉ ପଥରେ ଚାଲେ? ଖେଳଟା ଟିକେ ବୁଝେଇ କହିଦିଏ। ଖେଳର ନିୟମ ହେଉଛି, ପ୍ରତ୍ୟେକ ଯୋଡ଼ିରୁ ସ୍ତ୍ରୀଙ୍କର ଆଖି ବାନ୍ଧି ଦିଆଯିବ ଆଉ ଅଣ୍ଟାରେ ବାନ୍ଧି ଦିଆଯିବ ଗୋଟେ ବାସ୍କେଟ, ଆଉ ଏଠି ପକେଇ ଦିଆଯାଇଥିବ ବହୁତ ନାନା ରଙ୍ଗର ବଲ୍। ସ୍ତ୍ରୀର ଆଖି ଯେହେତୁ ବନ୍ଧା ହେଇଥିବ, ସ୍ୱାମୀଙ୍କୁ ସେଥିପାଇଁ ବଡ଼ ପାଟିରେ ବୁଝେଇ ବୁଝେଇ ଗାଇଡ୍ କରି ସ୍ତ୍ରୀଙ୍କୁ କହିବାକୁ ହବ ଯେ କୋଉଠି ବଲ୍ ଅଛି ଏବଂ ସ୍ତ୍ରୀଙ୍କୁ ସେ ଇନଷ୍ଟ୍ରକ୍ସନ ଫଲୋ କରି ବଲ୍ ଗୁଡାକ ପିକ୍ କରି ବାସ୍କେଟ ଭିତରେ ରଖିବାକୁ ପଡିବ। ପ୍ରତି ବଲ୍ ପାଇଁ ରହିବ 10 ପଏଣ୍ଟସ୍। ଏଇ ପୁରା ଖେଳ ପାଇଁ ରହିବ 2 ମିନିଟ୍ ଟାଇମ୍। ମୁଁ ଖେଳ ଶେଷରେ ଦେଖିବି ଯେ କୋଉ ଯୋଡ଼ି କେତେ ସଂଖ୍ୟାରେ ବଲ୍ କଲେକ୍ଟ କରିପାରିଛନ୍ତି ଆଉ ପ୍ରତି ସଂଖ୍ୟକ ବଲ୍ ପାଇଁ ରହିବ 10 ପଏଣ୍ଟ। ଏଇ ଖେଳରେ ଆମେ ଦେଖିବା ଯେ କୋଉ ଯୋଡ଼ିଙ୍କର ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେ ଭଲ। ପ୍ରଥମେ ହିଁ ଡାକି ନେବା ଆମର ପ୍ରଥମ ଯୋଡ଼ି ମୌମିତା ଏବଂ କାଉଣ୍ଟ କର। 1, 3, 4, 5, 6। ଏବଂ ତାନିଆଙ୍କ ଯୋଡ଼ି ଚାଲି ଆସ। ତାନିଆଙ୍କ ଆଖି ବାନ୍ଧି ଦିଅ, ବାସ୍କେଟ ଦେଇଦିଅ। Time starts now.
ହଁ, ଟିକେ ଆଗକୁ ଯାଅ, ଆଗକୁ ଯାଅ। ହଁ, ଡାଣକୁ ଡାଣକୁ ଡାଣକୁ, ଟିକେ ଡାଣୁ ଡାଣୁ। ହଁ, ଆଗକୁ ଆଗକୁ। ହଁ, ଡାଣକୁ ଡାଣୁ। ହଁ, ଉଠାଅ ଉଠାଅ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ସିଧା ସିଧା। ହଁ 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 ହଁ, ସେଇଠି ସେଇଠି। ହଁ, ଆଉ ଟିକେ। ହଁ ହଁ, ଉଠାଅ ଉଠାଅ।
ବହୁତ ଭଲ। ଶୀଘ୍ର ଶୀଘ୍ର, ସମୟ ବହୁତ କମ ଅଛି। Time up. Okay, କେତେଟା ହେଇଛି ଦେଖିବା। 1, 2, 4ଟା, 5ଟା, 6ଟା, 7ଟା, 8ଟା, 80 ପଏଣ୍ଟସ୍। ଡାକି ନେବା ଆମର ଲାଷ୍ଟ ଯୋଡ଼ି ଅନିକେତ ଏବଂ ଶ୍ୟାମଳୀକୁ। ଚାଲି ଆସ।
ଆରେ ବାପରେ, ଏଥର ଆମ ପାଳି, ମତେ ବଲ୍ ଉଠେଇବାକୁ ପଡିବ। ସାର୍, ମୋ ଆଖି ବନ୍ଦ କରିଦେଲେ ନା ମୋ କାନକୁ ଟିକେ କମ୍ ଶୁଭେ, ମତେ ଟିକେ ଜୋର ଜୋରରେ କହିବା।
ଚୁପଚାପ ଖେଳଟାକୁ ଜଲ୍ଦି ସାରନ୍ତୁ ତ, ମତେ ଭଲ ଲାଗୁନି ଏସବୁ। ଜଲ୍ଦି ଚାଲନ୍ତୁ।
ଶ୍ୟାମଳୀକୁ ଆଖି ବାନ୍ଧି ଦିଅ, ବାସ୍କେଟଟା ଦେଇଦିଅ। ଓକେ, ରେଡି ଶ୍ୟାମଳୀ ଆଉ ଅନିକେତ, all the best. Time starts now.
ସିଧା ଯାଆନ୍ତୁ, ସିଧା ଯାଆନ୍ତୁ, ସିଧା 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 ସିଧା। ଆପଣଙ୍କର ସାମ୍ନାରେ, ଆପଣଙ୍କର ସାମ୍ନାରେ, ଆପଣଙ୍କର ସାମ୍ନାରେ ବସନ୍ତୁ, ସେଠି ବସନ୍ତୁ, ବସନ୍ତୁ। ପାଇଲେ? ଆପଣଙ୍କର ବାଁ ପଟେ। ହଁ, ନିଅନ୍ତୁ, ନିଅନ୍ତୁ। କ'ଣ କରୁଛନ୍ତି ଶ୍ୟାମଳୀ? ସାମାନ୍ୟ ଜିନିଷ କରିପାରୁନାହାନ୍ତି। ସିଧା ଯାଆନ୍ତୁ, ବସନ୍ତୁ ସେଠି, ବସନ୍ତୁ, ବସନ୍ତୁ। ଆପଣଙ୍କର ବାଁ ପଟେ, ବାଁ ପଟେ, ବାଁ ପଟେ। ବୁଝିପାରୁନାହାନ୍ତି? ବସନ୍ତୁ ସେଠି ବାଁ ପଟେ।
ଶ୍ୟାମଳୀ, ଜଲ୍ଦି ଜଲ୍ଦି ଉଠେଇବାକୁ ପଡିବ, ଡେରି ହେଇଯାଉଛି। ଏଇ ରାଉଣ୍ଡରେ ଯଦି ସ୍କୋର କରି ନ ପାରିବ ତାହେଲେ କିନ୍ତୁ ଏଲିମିନେସନ।
ଆପଣଙ୍କ ଡାହାଣ ପଟକୁ ଯାଆନ୍ତୁ, ଡାହାଣ ପଟକୁ, ଡାହାଣ ପଟେ। ହଁ, ଆସ୍ତେ ଆସ୍ତେ ଆସ୍ତେ। ଶ୍ୟାମଳୀ, କ'ଣ କରୁଛନ୍ତି? ସିଧା ଯାଆନ୍ତୁ, ବାଁ ପଟେ ବସନ୍ତୁ। ଆପଣଙ୍କ ବାଁ ପଟେ, ବାଁ ପଟ ସାଇଡରେ ବସିକି ତାପରେ ଖୋଜନ୍ତୁ, ବଲ୍ ପାଇବେ।
ଧେତ୍ତେରିକା, ଶୁଣନ୍ତୁ, ଆପଣ ଯେମିତି ମତେ ଗାଳି ଦେଇକି କାମ କରନ୍ତି ନା, ସେମିତି କରନ୍ତୁ। ଏମିତି କହିଲେ ତ ମୁଁ ହାରିଯିବି। ଆପଣ ସେମିତି କୁହନ୍ତୁ, ସେମିତି କହିଲେ ମୋ ମୁଣ୍ଡରେ ପଶିବ, ନହେଲେ ପଶୁନି କିଛି।
କ'ଣ କରନ୍ତି ଯେ ଇଏ ସମସ୍ତଙ୍କ ସାମ୍ନାରେ ଏମିତି ମତେ? ୟାଙ୍କୁ ଧମକ ନଦେଲେ ତ କୌଣସି କଥା ବୁଝିପାରନ୍ତିନି। ଠିକ ଅଛି, ତାହେଲେ ମୁଁ ଶ୍ୟାମଳୀ ଷ୍ଟାର୍ଟ। ସିଧା ଯାଆନ୍ତୁ, ବସନ୍ତୁ।